ପାଳଙ୍ଗ ଆଉ ଆଳୁର ତରକାରୀ ଆପଣମାନଙ୍କୁ ଯଦି ଭଲ ନ ଲାଗୁଛି, ତାହେଲେ ଏମିତି ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଳଙ୍ଗ ଆଉ ଆଳୁର ତରକାରୀ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ଦେଇଛି। ଅଦା ରସୁଣ ପେଷ୍ଟ 1 ଚାମଚ ଆଉ ରସୁଣ ନେଇଛି 10ରୁ 12 କୋଲା, ୟାକୁ ଛୋଟ ଛୋଟ କରିକିନା ମୁଁ କାଟି ଦେଇଛି। ଆଉ ରସୁଣକୁ ଆପଣ ଚାହିଁଲେ ଆହୁରି ଛୋଟ ଛୋଟ ମଧ୍ୟ କରିପାରିବେ। ଆଉ 2ଟି କଞ୍ଚା ଲଙ୍କା କାଟିକି ନେଇଛି। ଆଉ ଏଠି ଦେଖନ୍ତୁ, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ଦେଇଛି ଆଉ ଗୋଟେ ବଡ଼ ଆଳୁକୁ ଏମିତି ସାଇଜ୍ର କାଟିକି ତାକୁ ଚୋପା ଛଡ଼େଇକି ପାଣିରେ ଧୋଇକିନା ରଖିଦେଇଛି। ଏଠି ଦେଖନ୍ତୁ, ପ୍ରଥମେ ମୁଁ କଢ଼େଇ ଗରମ କରିଦେଲି। କଢ଼େଇ ଗରମ ହେଲା ପରେ 3ରୁ 4 ଚାମଚ ସୋରିଷ ତେଲ ଦେଲି। ଯେକୌଣସି ଶାଗ ଆପଣ ବନେଇବେ, ସୋରିଷ ତେଲ ୟୁଜ୍ କରିବେ। ସୋରିଷ ତେଲ ଗରମ ହେଲା ପରେ ହାଫ୍ ଚାମଚ ପଞ୍ଚ ଫୁଟଣ, ଶୁଖିଲା 2ଟା ନାଲି ଲଙ୍କା ପକାଇ ତାକୁ ଟିକେ ଭାଜିଦେଲି। ଏବେ ଦେଖନ୍ତୁ, ପିଆଜକୁ ଏଥିରେ ମୁଁ ଦେଇଦେଉଛି। ପିଆଜକୁ ଦେଖନ୍ତୁ, ହାଲକା ବ୍ରାଉନ୍ ହେବା ଯାକେ ତାକୁ ଆପଣ ଫ୍ରାଏ କରିବେ। ଏବେ ଦେଖନ୍ତୁ, ତାର କଲର୍ ତ ଚେଞ୍ଜ ହେଇଯାଇଛି। ଏହି ସମୟରେ ଆପଣ କ'ଣ କରିବେ, ଯେଉଁ 1 ଚାମଚ ଅଦା ରସୁଣ ପେଷ୍ଟ ଥିଲା, ତାକୁ ମୁଁ ଏଥିରେ ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିଦେଲି। ଏବେ ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ମୁଁ ଏଥିରେ ଦେଇଦେଲି। ଏସବୁକୁ ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଫ୍ରାଏ କରିଦେଲି। ଯଦି ଆପଣଙ୍କର ମସଲା ଲାଗିଯାଉଛି, ତାହେଲେ 2ରୁ 3 ଚାମଚ ଆପଣ ଏଠି ପାଣି ଆଡ଼୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ପାଣି ଆଡ଼୍ କରିସାରିଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ପୁଣି ମୁଁ ତାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିଦେଉଛି। ଏବେ ଟମାଟୋ କଟା ଥିଲା, ଟମାଟୋ କଟାକୁ ଏଥିରେ ମୁଁ ଦେଇଦେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଟମାଟୋ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ କରିଦେଇକି କଣ୍ଟିନ୍ୟୁଅସଲି 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚଲେଇ ଦିଅନ୍ତୁ। ତାପରେ ଆପଣ ଏଠି ଯେଉଁ କଞ୍ଚା ଆଳୁ ଥିଲା, ତାକୁ ଏଠି ଆପଣ ପକାଇଦେବେ। ତ ଆଳୁକୁ ଏଇଠି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲସେ ଟମାଟୋ ସହିତ କଷିଦେବେ। ଏଠି ଦେଖନ୍ତୁ, 2 ମିନିଟ୍ ପରେ ଆପଣ ଏହାକୁ ଘୋଡ଼ା ଲଗେଇକିନା ମାତ୍ର 3 ମିନିଟ୍ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଲୋ ଫ୍ଲେମ୍ରେ। ଆଳୁ ସହିତ ଟମାଟୋ ମଧ୍ୟ ଭଲସେ ହେଇଯିବ ଆଉ ମସଲାରୁ ଯେମିତି ତେଲ ରିଲିଜ୍ ହେବ। ସେଇ ଭିତରେ ମୁଁ ଏଠି ଦେଖନ୍ତୁ, ପାଳଙ୍ଗ ଶାଗକୁ ଛୋଟ ଛୋଟ କରିକି କାଟି ଦେଉଛି। ପ୍ରଥମେ ପାଳଙ୍ଗ ଶାଗକୁ ଆପଣ ଗୋଟା ପୁରା ଧୋଇକିନା ପାଣି ଗଡ଼େଇକି ରଖିଦେଇଥିବେ। ତ ତାପରେ ଆପଣ ଏମିତି ଛୋଟ ଛୋଟ କରିକିନା କାଟିବେ। ଆପଣ ଯଦି ଚାହିଁବେ, ୟାଠୁ ଆହୁରି ପତଳା କରିକିନା ମଧ୍ୟ କାଟି ଦେଇପାରିବେ। ଏବେ ଦେଖନ୍ତୁ, ପାଳଙ୍ଗ ଶାଗ କଟା ହେଇଗଲା। ତ ଆସନ୍ତୁ ଏବେ ଘୋଡ଼ା କାଢ଼ି ଦେଇକିନା ଦେଖିବା ମସଲା ରେଡ଼ି ହେଇଛି କି ନାହିଁ। ଏବେ ଦେଖନ୍ତୁ, ମସଲା ଭଲସେ ପୁରା କଷି ହେଇଯାଇଛି ଆଉ ଆଳୁ ଏଠି ଦେଖନ୍ତୁ, ଅଧାରୁ ଅଧିକ ଭଲସେ ସିଝି ଯାଇଛି। ତ ଆଉ ଯେତିକି ବାକି ଅଛି, ଏବେ ମୁଁ ଶାଗକୁ ପକାଇ ଦେଉଛି। ଶାଗକୁ ପକାଇ ସାରିଲା ପରେ ଏଠି ଭଲସେ ମସଲା ସହିତ କଷିଦେବି। ତ ଶାଗ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ହାଇରେ ରଖିକିନା 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଭଲସେ ଚଲେଇବେ। ସେଇ ଭିତରେ ଶାଗ ସହିତ ଆଳୁ ମଧ୍ୟ ସିଝିଯିବ। ଯେହେତୁ ଏଠି ଶାଗରେ ଯେଉଁ ପାଣି ଅଂଶ ଥିବ, ସେଇ ପାଇଁକା ମୁଁ କହିଲି ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବେ। ଏବେ ଦେଖନ୍ତୁ, ଯେତେବେଳେ ଅଧା ଅଧି ପାଣି ଶୁଖି ଆସିବ, ସେତେବେଳେ ଆପଣ କଞ୍ଚା ଲଙ୍କା ଏଥିରେ ପକାଇଦେବେ। କଞ୍ଚା ଲଙ୍କା ପକାଇକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚଲେଇଦେବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକିନା। ଏବେ ଦେଖନ୍ତୁ, ପାଣି ଅଂଶ ତ ତା'ର ସାଡ଼ିଗଲାଣି। ତ ଏବେ ଦେଖନ୍ତୁ, ଯେଉଁ ରସୁଣ କଟା ମୁଁ ରଖିଥିଲି, ସେ ସବୁକୁ ଏଥିରେ ମୁଁ ପକାଇ ଦେଉଛି। ତ ରସୁଣ କଟା ହେଉ କିମ୍ବା ଛେଚା ହେଉ, ଆପଣ ଯଦି ଏମିତି ପକାଇବେ ଏଇ ଟାଇମ୍ରେ, ତାହେଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗିବ। ଏବେ ଚଲେଇ ଦେଇକି 1 ମିନିଟ୍ ମୁଁ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେଲି। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଘୋଡ଼ା କାଢ଼ିକି ଏବେ ଦେଖନ୍ତୁ, ଏବେ ଆଳୁକୁ ଆମେ ଦେଖିବା ସିଝିଛି କି ନାହିଁ। ଆଉ ଏଠି ଦେଖନ୍ତୁ, ଆଳୁ ଭଲସେ ସିଝି ଯାଇଛି। ତ ୟା ଦେହରେ ଆଉ ଟିକେ ବାକି ଅଛି। ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଗରମ ମସଲା ପକାଇଦେଲି। ତା ସହିତ ଏଠି କସ୍ତୁରୀ ମେଥି ଆପଣ ଟିକେ ଉଷୁମ କରିକିନା ତାକୁ କ୍ରଶ୍ କରିକି ପକାଇଦେବେ, ତା'ର ଟେଷ୍ଟଟା ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ମୁଁ ଚଲେଇଦେଲି। ଚଲେଇ ସାରିଲା ପରେ ତାକୁ ଘୋଡ଼େଇକିନା 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁଣି ଛାଡ଼ିଦେବା। ଏବେ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ଅଫ୍ କରିଦେବି। ଏବେ ଦେଖନ୍ତୁ, ମୁଁ ଟିକେ ଚଲେଇ ଦିଏ ପ୍ରଥମେ। ଏବେ ଦେଖନ୍ତୁ, ଶାଗର କଲର୍ ଦେଖନ୍ତୁ। ଆଉ ଆପଣମାନେ ଏମିତି ଟ୍ରାଏ କରନ୍ତୁ ଥରେ, ବହୁତ ଟେଷ୍ଟି ଲାଗିବ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ।